ଆଦିବାସୀ ଜନଜୀବନ ଓ ସବୁଜ ପ୍ରକୃତିରେ ବିଭାମଣ୍ଡିତ ଲକ୍ଷ୍ମୀପୁର। ଏଠି ପରବର ଖୁସିରେ ଝୁମିଯାଆନ୍ତି ସରଳ ମଣିଷ। ମୁତ୍ୟାଲୁ ମାଙ୍କ ଘଣ୍ଟଯାତ୍ରା ଏଠାର ସାଂସ୍କୃତିକ ବିଭବରେ ଆଣେ ଏକ ସ୍ୱତନ୍ତ୍ର ପରିଚୟ। କୁଟୁଣୀପଦରର ସହସ୍ର ଶିବଲିଙ୍ଗ ଏଠାକାର ଏକ ପ୍ରମୁଖ ମନୋରମ ତୀର୍ଥସ୍ଥଳ, ଯାହା ଆକର୍ଷିତ କରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କୁ। କୋରାପୁଟ ଜିଲ୍ଲାର ଏକ ସମ୍ବେଦନଶୀଳ ତଥା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ବ୍ଲକ, ଦଶମନ୍ତପୁର ବ୍ଲକ, ନାରାୟଣପାଟଣା ବ୍ଲକ ଏବଂ ବନ୍ଧୁଗାଁ ବ୍ଲକ, ଏହି ଚାରୋଟି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ କ୍ଷେତ୍ର। ଏଠାକାର ଲୋକେ ସ୍ୱଦେଶୀ ଆପଣେଇବା ପାଇଁ ନେଇପାରନ୍ତି ସଂକଳ୍ପ, ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଦେଇପାରନ୍ତି ସ୍ଲୋଗାନ। ଏଠି ବିକାଶର ଚିତ୍ର ଆଙ୍କେ, ବିକାଶର ନକ୍ସା ଆଙ୍କେ ଭବିଷ୍ୟତର ରାଜନୀତି। ଆଜି ଆମ ନେତାରେ ଲକ୍ଷ୍ମୀପୁରର ଜନପ୍ରିୟ ନେତା, ଲକ୍ଷ୍ମୀପୁରର ଲୋକପ୍ରିୟ ନେତା ପବିତ୍ର ସାଉନ୍ତା।
MLA ବୁଢ଼ା ବୁଢ଼ୀମାନଙ୍କର ଦୁଃଖ ବୁଝୁଛନ୍ତି, ଆମର ପୁଅ ଭଳିଆ।
ଭାଇ ତ ଭାଇ, ପବିତ୍ର ଭାଇ, ଆମର ଜଗତରେ ସେ ତାର ପର ଲୋକ ଆମେ କେବେ ଜୀବନରେ ପାଇବୁ ନାହିଁ।
ମହିଳାମାନେ ଯେମିତି ସଶକ୍ତ ହେବେ, ପବିତ୍ର ସାଉନ୍ତା ବାଟ ଦେଖାଇବେ।
ପବିତ୍ର ସାଉନ୍ତା ସାର୍ ଭଲ, ଆମ ସାଙ୍ଗରେ କଥା ହେଲେ ସାର୍ ମଧ୍ୟ। ଆମର ପାଇଁ ଗାଡ଼ି ଫାଡ଼ି ଟିକେ ମିଳିଲା, କୁଟି ଗାଡ଼ି ଟିକେ ଆମର ସାର୍ ଟିକେ କହିଲା, ଜଣେଇଲା, ଟିକେ ସରକାର ତରଫରୁ ଦେଲେ। ଆଉ
ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପବିତ୍ର ସାଉନ୍ତା ବିଧାୟକ ପରି ଲୋକକୁ ପାଇକି ବହୁତ ଖୁସି। ଏରିଆ ଏରିଆ ବୁଲନ୍ତି, ଗାଁ ଗାଁରେ ବୁଲନ୍ତି, ଗାଁ ଗାଁର ସମସ୍ୟା ବୁଝନ୍ତି, ଲୋକଙ୍କର ସମସ୍ୟା ବୁଝନ୍ତି।
ଆମେ ଯେତେ ବିଧାୟକକୁ ଦେଖୁଥିଲୁ ପୂର୍ବରୁ, ଆଙ୍କ ପରି ପବିତ୍ର ସାଉନ୍ତା ପରି ବିଧାୟକ ଆମକୁ ଆଉ ପାଇବେ ନାହିଁ। ଏ ହେଉଛି ଦୁଃଖ ସୁଖର ସାଥୀ। ପ୍ରତି ଗାଁ ଗହଳିରେ ବୁଲନ୍ତି, କ'ଣ ଗରିବମାନଙ୍କର ସମସ୍ୟା ବୁଝନ୍ତି, ଗାଁ ଗହଳିର ସମସ୍ୟା ବୁଝି ତୁରନ୍ତ ତାର ସମାଧାନ କରିବାରେ ପଦକ୍ଷେପ ନିଅନ୍ତି।
ପବିତ୍ର ସାଉନ୍ତା ସବୁ ପାଇଁ ଭଲ ଅଛି। ସବୁ ଜାଗାରେ ସେ ସବୁକୁ ସମାନ ଦେଖୁଛି। ଯେଉଁ କାମରେ ତାର ଠି ଗଲେ ସେ କାହାକୁ ନାଇଁ ବୋଲୁନାହିଁ, ସେ କାମ ସଲ୍ଭ କରୁଛି ସେ। ଆଜ୍ଞା, ଆମର ଏ ଓଡ଼ିଶାରେ ଯେତେ MLA ହେଲେ କୋଉ MLA ଆମର ଦରକାର ଦେଲା ନାହିଁ, ମାତ୍ର ପବିତ୍ର ସାଉନ୍ତା ମସ୍ତ କାମ ଦେଲା ଆମର ଏରିଆରେ, ଆମର ଦେଶରେ। ସେ ଭଲରେ ଥାଉ ଆଜ୍ଞା। ପବିତ୍ର ସାଉନ୍ତା ଯେତେ ଥର ଭୋଟରେ ଠିଆ ଉଠିବ, ସେ ସବୁବେଳେ ଜିଣିକରି ଏକା ରହିବ।
ଆକର୍ଷଣୀୟ ଯୁବସୁଲଭ ଚେହେରା, ତାଙ୍କର ଯୁବକ ଅବସ୍ଥା ତାଙ୍କୁ ଚାକିରିଆରୁ ସଜେଇ ଦେଇଛି ନେତା ତାଙ୍କ ଲୋକପ୍ରିୟତା। ସେ ମାଟି ସହ ମାଟି ହେଇପାରନ୍ତି ଆଉ ମାଟିର ପ୍ରଗତି ପାଇଁ ସେ ମନରେ ରଖିଛନ୍ତି ଚିନ୍ତା, ପ୍ରମାଣ ବି କରିସାରିଛନ୍ତି। ମଦ ଯଦି ମୂଷା ସାଜେ, ଯିଏ ସାଜିପାରନ୍ତି ଜନ୍ତା, ସେ ପବିତ୍ର ସାଉନ୍ତା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ଆଜି ଆମ ନେତା ଟିମ୍ର ତାଙ୍କରି ପାଖକୁ ଗତି। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆପଣଙ୍କୁ ଆଜ୍ଞା ଖୋଜି ଖୋଜିକି ବିତିଗଲାଣି ବହୁତ ବେଳ। ଆପଣଙ୍କୁ ଆଜ୍ଞା ଖୋଜା ହଉଥିଲା। ନଈ କୂଳ, ଝରଣା କୂଳ, ଗଛ ମୂଳ, ଢିଙ୍କିଶାଳ, କୂଅଶାଳ, ଆପଣ ଦେଖିଲା ବେଳକୁ ଏଠି ବିଲରେ ପାୱାର ଟିଲର ଧରୁଛନ୍ତି ହଳ।
ମାଟିର ମଣିଷ, ଯେତେବେଳେ ସମୟ ମିଳୁଛି, ଚାଷ ଜମି ଖାଲି ପଡ଼ିଆ ପଡ଼ୁଛି ଯେହେତୁ ତାର ହଳ କରାହେଉଛି। ଆଉ
କ'ଣ ବୁଣାବୁଣି କରିବେ ନା କ'ଣ?
ଧାନ ବୁଣା ହେଇଥିଲା, କଟା ହେଇଯାଇଛି।
ଆଚ୍ଛା।
ଏବେ ପାଣି ଛଡ଼ା ହେଇନି, ଶୁଖିଲା ଥିଲା ବୋଲି କେନାଲ। ଏବେ ପାଣି ଛଡ଼ା ହବ। ଏବେ ଉର୍ବର ପାଇଁ ହଳଟା କରାହେଉଛି।
ମାନେ ଭୁବନେଶ୍ୱରରୁ ଗାଁକୁ ଆସିଛନ୍ତି ବୋଲି?
ନା ନା, ଗାଁ ତ ଏଇଠା। ଆଉ ଏଇଠି ତ ସବୁବେଳେ ରୁହେ ମୁଁ। ଭୁବନେଶ୍ୱର ଆସେମ୍ବଲି ପଡ଼ିଲେ ଯାଏ, ମିଟିଂ ପଡ଼ିଲେ ଯାଏ।
ବିଧାନସଭାରେ ଆପଣ କରୁଛନ୍ତି ରାଜନୀତିର ଚାଷ, ଗାଁକୁ ଆସିଲେ କରୁଛନ୍ତି ଆପଣ ଧାନ ଚାଷ।
ଦେଖନ୍ତୁ, ଆମେ କୋଉ ବଡ଼ ଘର ଟୋକା ମାନେ ପିଲା ନୁହଁ, ଚାଷ ଘର ପିଲା। ବାପା ଗୋଟେ ସାଧାରଣ କର୍ମଚାରୀ, ସରକାରୀ କର୍ମଚାରୀ। ତାରି ଭିତରେ ଏକର ଏକର ଜମି ଖାଲି ପଡ଼ିଛି। ତା ତ ଚାଷ କଲେ ପୁଣି ଖାଇବୁ, ଅମଳ କଲେ ଖାଇବୁ, ପୁଣି ଖାଲି ପଡ଼ିଲେ ଲାଭ କିଛି ନାହିଁ।
ଏବେ ଚାଷ କଲେ ଯେଉଁ ଧାନ ଅମଳ ହୁଏ, ଆଉ ସେ ଅମଳ ହେଲା ପରେ ଯେଉଁ ଧାନକୁ ଆପଣ ଖାଇବେ, ମାନେ ଚାଉଳ ବନେଇ ଖାଇବେ, ତାର ସୁଖ ଆଉ ଜଗତରେ କିଛି ନାହିଁ। ଆପଣ କିଣା ଚାଉଳ ଆଜ୍ଞା, ପଲିସ ଚାଉଳ ଖାଇ ଲାଭ କ'ଣ ଅଛି? ଦେହ ଖରାପ ଛଡ଼ା ଆଉ କିଛି ନାହିଁ। ତେଣୁ ଅବସର ମିଳିଲେ ମୁଁ ଗାଁରେ ଯେତେବେଳେ ଆସେ, ଘରେ ଯେତେବେଳେ ଜେଜେବାପା କାମ କରନ୍ତି କି ମା ଖୁଡ଼ି କାମ କରନ୍ତି, ସେମାନଙ୍କ ଚାଷ କରିବାରେ ସହଯୋଗ କରିବା ସହିତ ମୋତେ ବି ଅବସର ମିଳିଲେ ମୁଁ ଟିକେ ହଳ ଲଙ୍ଗଳ ଟିକେ ଧରେ କି ପାୱାର ଟିଲର କେତେବେଳେ ଧରେ, କେତେବେଳେ କୋଡ଼ି କୋଦାଳ ଟିକେ ଧରେ।
ଆପଣ ପାୱାର ଟିଲରରେ ହଳ କରୁଛନ୍ତି ବର୍ତ୍ତମାନ। ଆପଣ ବଳଦ ଜୁଝିକି ହଳ କରିବା ଶିଖିଛନ୍ତି?
ଶିଖିଛି, ବାକି ସେଟା ଟ୍ରାଡିସନାଲ ଉପାୟ। ଯୁଗ ବଦଳିଲାଣି, ଏବେ ଟେକ୍ନୋଲୋଜି କାମ ଆପଣେଇକରି କମ୍ ସମୟରେ ଅଧିକ କାମ କରିବାର ଅଛି। ତେଣୁ ପାୱାର ଟିଲରର ସାହାଯ୍ୟ ନେଇ ବର୍ତ୍ତମାନ ହଳ କରାହେଉଛି। ଏବେ ଦେଖୁଥିବେ ମୋର 4 ଏକର ଜାଗା ଏଇଟା। ପାଣି ମାନେ ସମୟ ଦେଇ ହେଉନି, ପାଣି ମଡ଼ା ହେଇପାରିଲାନି ବୋଲି ଏଇ ଚାଷ ହେଇପାରିଲାନି। ତେଣୁକରି ଏବେ ଉର୍ବର ପାଇଁ ବୋଲି ଏବେ ପ୍ରଥମେ ହଳ କରାହେଉଛି।
ମାଟିକୁ ଟିକେ ଫପସା କରିବାକୁ ପଡ଼ିବ।
ହଁ, ଏବେ ମାଟିକୁ ଟିକେ ଉର୍ବର କରିବା ପାଇଁ ବୋଲି ହଳ କରିବା ସହିତ ପାଣି ଛଡ଼ା ହେଇଯିବ। ତାପରେ ମାସେ ପରେ ଆଉ ଥରେ ଯେତେବେଳେ ବିଲ ପୁରା ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ତାର ଉର୍ବରତା ପଳେଇ ଆସିବ, ସେତେବେଳକୁ ଆମେ ଆଉ ଥରେ ଧାନ ମାନେ ଧାନ ବିହନ ପକେଇ ଆଉ ଥରେ ରହିବୁ। ଆଉ
ଚାଷ କାମ ଯାହାର କେଡ଼େ ଆନନ୍ଦ ତାର, ସିଏ ଆଜ୍ଞା ସଂସାରକୁ ଯୋଗାଉଛି ଆହାର।
କେଡ଼େ ଆନନ୍ଦ ତାର।
ଆମେ ଆସିଥିଲୁ ଟିକେ ଆମ ନେତା କାର୍ଯ୍ୟକ୍ରମର ସୁଟିଂ କରିବା ପାଇଁ।
ଆଜ୍ଞା।
ଟିକେ ହୁଡ଼ାରେ ବସିକି କଥା ହେଇ ପଡ଼ିବା।
ନିହାତି ନିହାତି ଯିବା, ଚାଲନ୍ତୁ।
ହଳ କରିବା ସାର୍ ଭାରି କଷ୍ଟ।
ଚାଷ ହିଁ ସମ୍ପୂର୍ଣ୍ଣ କଷ୍ଟ, କେବଳ ଯେ ହଳ ନୁହଁ। ଆପଣ ଚାଷ କରି ଅମଳ କରି ତ ଖାଇବା ଏତେ ସହଜ ନୁହଁ। ଚାଷୀଙ୍କ ଜୀବନ ଏତେ ସହଜ ନାହିଁ।
ଯାହା ହଉ ଆପଣ ବିଧାୟକ ହେଇଯାଇଛନ୍ତି, ଚାଷ କାମ ଟିକେ ଅଳ୍ପ କରିବାକୁ ପଡୁଥିବ, କଷ୍ଟ ଟିକେ ଅଳ୍ପ କରିବାକୁ ପଡୁଥିବ ଆଜ୍ଞା।
ନା, ତଥାପି ନିଜର ବୃତ୍ତି କ'ଣ କେବେ ଛାଡ଼ି ହବ ନା ନିଜର କାମ କେବେ ଛାଡ଼ି ହବ?
ନିଜ ବୃତ୍ତି ସାର୍ ନିଜ ପରିଚୟ।
ଆଜ୍ଞା, ଏବେ ଆମେ
ଆପଣ ବଳଦ ଜୁଚିକି ହଳ କରିବା କଥା ଆମେ କଥା ହଉଥିଲେ ଆଜ୍ଞା ଟିକେ ପୂର୍ବରୁ। ବଳଦ ଜୁଚିକି ହଳ କରିଛନ୍ତି ଆପଣ?
କରାହେଇଛି। ଯେତେବେଳେ ଏବେ ପ୍ଲେନ୍ ଜାଗା ଏଇଟା, ଯେତେବେଳେ ଏଇଟା ପୁରା ମାନେ ପ୍ଲେନ୍ ନଥାଏ, ପାହାଡ଼ିଆ ଜାଗା ଥାଏ, ସେ ଜାଗାରେ ଆମେ ନିଜେ କୋଦାଳ ଧରିକି ତାକୁ କଡ଼କୁ କିମ୍ବା ହଳ ଲଙ୍ଗଳ କରି କରାହୁଏ। ଯେହେତୁ ପ୍ଲେନ୍ ଅଛି, ପାୱାର ଟିଲର ଆରାମସେ ବୁଲି ପାରିବ। ଆମେ ଟେକ୍ନୋଲୋଜି ହିସାବରେ ଆମେ ଯଦି ଆଡପ୍ଟ ହେବା ନାହିଁ, ଅପଗ୍ରେଡ଼ ହେବା ନାହିଁ, ତାହେଲେ ପରିଶ୍ରମ ବେଶୀ ହେବ। ତେଣୁ ଆଗରୁ ତ ହଳ ଲଙ୍ଗଳରେ ହିଁ କରାହେଉଥିଲା। ଏବେ ପାୱାର ଟିଲର ଆସିଲା ପରେ, ଟେକ୍ନୋଲୋଜି ଡେଭଲପ୍ ହେଲା ପରେ ସହଜରେ କମ୍ ସମୟରେ ଅଧିକ ହଳ କରି ହେଉଛି। ତେଣୁ ୟାକୁ ଆପଣା ହେଇଛି ଆଉ।
ଯାହା ମାଟି ସହିତ ଗୋଟେ ସମ୍ପର୍କ ରଖିଛନ୍ତି, ଏଇଟା ହେଲା ବଡ଼ କଥା ଆଜ୍ଞା। କଳ ଲଙ୍ଗଳେ କରିଲେ ଚାଷ, ରହିବ ନାହିଁ ବାଳୁଙ୍ଗା ଘାସ।
ଛୋଟବେଳେ ପଢ଼ିଥିଲୁ ଏଇଟା, ଛୋଟବେଳେ ପାଠ ପଢ଼ା ହେଇଥିଲା ଏଇଟା।
ତାହେଲେ ପାଠ ଭଲ ହୁଏ ଆପଣଙ୍କର?
ନା, ସେମିତି ନୁହେଁ, ଆଭରେଜ ଷ୍ଟୁଡେଣ୍ଟ, ଏତେ ବି ଭଲ ନାହିଁ କି ଏତେ ବି ଖରାପ ନାହିଁ, ଆଭରେଜ।
କୋଉଠି ପଢୁଥିଲେ?
ମୁଁ ପ୍ରଥମେ ଯେହେତୁ ଗାଁଟା ଆମର ଝଡ଼ିପାଇ, ଦଶମପୁର ବ୍ଲକ, ତଥାପି ବାପା ଚାକିରି କଲା ପରଠାରୁ ଲକ୍ଷ୍ମୀପୁରରେ ରହିଲୁ। ଯେହେତୁ ବାପା ଚାକିରି କରୁଥାନ୍ତି, ସେଠି ପଢ଼ାପଢ଼ି ଆରମ୍ଭ ହେଲା ପ୍ରାଇମେରୀଟା। ଆଉ ଯେହେତୁ ବଡ଼ ଫ୍ୟାମିଲି, ବାପାଙ୍କର ଜଣେ ଚାକିରିଆ, ତା ଭିତରେ ଏତେ ସବୁ ନିର୍ଭର ମାନେ ମ୍ୟାନେଜ୍ କରିବା କଷ୍ଟ। ତେଣୁ ଆମେ ପରବର୍ତ୍ତୀ ସମୟରେ ହଷ୍ଟେଲ ପଢ଼ାପଢ଼ି କଲୁ। ମୁଁ ପୁଙ୍ଗାରରେ, ଆମର ସେମିଲିଗୁଡ଼ା ବ୍ଲକ ପୁଙ୍ଗାରରେ ମଡ଼େଲ ସ୍କୁଲ ଥାଏ, ମଡ଼େଲ ସ୍କୁଲରେ ମୋର ସିକ୍ସଥରୁ +2 ଯାଏଁ ପାଠ ପଢ଼ିଲି। +2 ପରେ ବିଟେକ୍ କଲି।
ଆପଣ ହଷ୍ଟେଲରେ ପାଠ ପଢ଼ିଛନ୍ତି, ହେଲେ ଗାଁ ପିଲାଙ୍କ ପରି ଆପଣ ଆଦିବାସୀ ପିଲା।
ଆଜ୍ଞା।
ଗାଁ ପିଲାଙ୍କ ପରି ଆପଣ ପାଣିରେ ପହଁରିବା, ଗଛରେ ଚଢ଼ିଯିବା, ଆବୁଡ଼ା ଖାବୁଡ଼ା ରାସ୍ତା ଉପରେ ଜୋରରେ ଦୌଡ଼ିବା, ଏଇସବୁ ଗୁଣର ଅଧିକାରୀ କି ନାହିଁ?
ପାଣିରେ ପହଁରିବା କଥା ହେଲା, ଗଛରେ ଚଢ଼ିବା କଥା ହେଲା, ଟେକା ମାରି ଆମ୍ବ ଖାଇବା କଥା ହେଲା, ପିଜୁଳି ମାରି ଖାଇବା କଥା ହେଲା, ଯେକୌଣସି ଜିନିଷ ମଧ୍ୟ, କିମ୍ବା ପାହାଡ଼ରେ ଯାଇ କାଠ ଆଣିବା କଥା ହେଲା, ଜଙ୍ଗଲ ଜାତ ଦ୍ରବ୍ୟ ପାହାଡ଼ରୁ ଯାଇ ମାନେ ଜଙ୍ଗଲରୁ ଆଣିବା କଥା ହେଲା, କିମ୍ବା ବିଭିନ୍ନ ପରମ୍ପରାଗତ କିଛି କାର୍ଯ୍ୟକ୍ରମ ରହିଛି ଗାଁ ଗହଳିରେ, ଏସବୁ ଜିନିଷରେ ଯେତେବେଳେ ଅବସର ମିଳେ, ଛୋଟବେଳେ ତ ସବୁ କରୁଥିଲୁ, ଏବେ ବି ଅବସର ମିଳେ ସେସବୁ ମାନେ କରୁଛୁ। ସେଗୁଡ଼ା କଲେ ବହୁତ ଆନନ୍ଦ ମିଳେ।
ତେବେ ଆଜ୍ଞା ହଷ୍ଟେଲରେ ଆପଣ ରହିଲେ, +2 ପର୍ଯ୍ୟନ୍ତ ପଢ଼ିଲେ।
ସ୍ୱାଦକୁ ବଦଳାଇବା କଥା ନୁହଁ। ଆଜ୍ଞା।
ତାପରେ ସିଭିଲ ବ୍ରାଞ୍ଚରେ ବିଟେକ୍ କଲେ।
ହଁ।
ସିଭିଲ କାହିଁ କଲେ ଆଜ୍ଞା? ଇଚ୍ଛା ଥିଲା ନା କ'ଣ ଘରେ କହିଲେ ନା କ'ଣ ଆଜ୍ଞା?
ନା, ମୋର ଆକ୍ଚୁଆଲି ଗୋଟେ ମୋର ଛୋଟବେଳୁ ମାନେ ଯାହା କରିବି ତାର ଗୋଟେ 10 ବର୍ଷ ପୂର୍ବରୁ ମୁଁ ପ୍ଲାନ୍ କରିଥାଏ। ମୋର କେମିତି କି ମୁଁ ଅଷ୍ଟମ ପଢ଼ିଲା ବେଳୁ ହିଁ ମୋ ମାଇଣ୍ଡରେ ଥିଲା କି ମୁଁ ଇଞ୍ଜିନିୟରିଂ କରିବି।
ବିଟେକ୍ ପରେ ପରେ ଭୁବନେଶ୍ୱରରେ ଚାକିରି ଜୀବନ ଆରମ୍ଭ ହେଲା।
ଆଜ୍ଞା।
ତାପରେ?
ମୁଁ ବ୍ୟାକ୍ କଲି, ଫେର ଲକ୍ଷ୍ମୀପୁର ବ୍ୟାକ୍ କଲି।
ତାପରେ?
ଲକ୍ଷ୍ମୀପୁର ଫେର ଗଲି, ମୁଁ ମାଲକାନଗିରି ଗଲି।
ଏଇଠି ଗୋଟେ କଥା ଆଜ୍ଞା, ମାଲକାନଗିରିରେ ଯେତେବେଳେ ଆପଣ ଚାକିରି କରୁଥିଲେ, ଥରେ କାଳେ ମାଓବାଦୀଙ୍କ ସହିତ ସାମ୍ନାସାମ୍ନି ହେଇଥିଲେ?
ଆଜ୍ଞା, 2016 17 18 ମସିହା କଥା। ମାଓବାଦୀ ପ୍ରାଦୁର୍ଭାବ ଟିକେ କମି ଯାଇଥାଏ, ତଥାପି ଥାନ୍ତି। ଆଉ ମୁଁ ଯେଉଁ ଅଞ୍ଚଳରେ କାମ କରୁଥାଏ, ସେଠି ମାଓବାଦୀଙ୍କର ପୁରା ଆଡ୍ଡା କହିଲେ ଚଳେ ସେ ଅଞ୍ଚଳ। ଯେଉଁ ଆପଣ ସ୍ୱାଭିମାନ ଅଞ୍ଚଳ ବୋଲି କେତେବେଳେ ଟିଭି ମିଡ଼ିଆରେ ଦେଖିଥିବେ ଆପଣମାନେ, ଯେହେତୁ ଗଣମାଧ୍ୟମ ପ୍ରତିନିଧି।
ଗୁରୁପ୍ରିୟା ସେତୁ ଯୋଉଠି
ଗୁରୁପ୍ରିୟା ସେତୁ ନୂଆ ନୂଆ କରି ସରିଥାଏ, ଆମେ ଯାଇଥାଉ ସେ ସମୟରେ। ଆମର ପଣସପୁର, ଜନ୍ତୁରାଇ ଯେତିକି ଏରିଆ ରହିଲା, ହନ୍ତାଳଗୁଡ଼ାଠୁ ଆରମ୍ଭ କରି ପଣସପୁର ପର୍ଯ୍ୟନ୍ତ ସେ ଏରିଆ ପୁରା ଦୁର୍ଦ୍ଦାନ୍ତ ଏରିଆ।
ଗାଡ଼ି ଧରି ଆପଣ ଯାଇପାରିବେ ନାହିଁ, ରାସ୍ତା ହିଁ ନଥିଲା। ତ ସେ ପୁରା ମାଓବାଦୀଙ୍କ ପାଇଁ ପୁରା ସେଫ୍ ଜୋନ୍ ଥିଲା। ସେ ଅଞ୍ଚଳରେ ମୁଁ କାମ କରିଛି ଯେହେତୁ ପ୍ରତ୍ୟେକ ଥରେ ନୁହଁ, ଅନେକ ଥର ଦେଖା ଚାହାଁ ହେଇଛି, ଅନେକ ଥର ଭାବ ବିନିମୟ ମଧ୍ୟ ହେଇଛି। କିନ୍ତୁ ଯେହେତୁ ଆମେ ଲୋକଙ୍କର ହିତ ପାଇଁ ଆମେ କାମ କରୁଥିଲୁ, ୱାଟର ମୁଁ RWS ଡିପାର୍ଟମେଣ୍ଟରେ କାମ କରୁଥିଲି, ଲୋକଙ୍କର ପାଣି ଯୋଗାଇବା ପାଇଁ ଡିପାର୍ଟମେଣ୍ଟରେ କାମ କରୁଥିଲି, ତ ସେ କ୍ଷେତ୍ରରେ ମୋତେ କେବେ କିଏ ହାମ୍ପର କରିନାହାନ୍ତି କିମ୍ବା କୌଣସି ଅସୁବିଧା ସମ୍ମୁଖୀନ ହେଇନାହିଁ। କିନ୍ତୁ ଭୟ ତ ନିହାତି ରହିଥିଲା।
ଜୀବନରେ ଯେତେବେଳେ ଯେତେବେଳେ ଯାହା ଯାହା ପ୍ରତିବନ୍ଧକ ଆସିଛି, ଆପଣ ତାକୁ ପ୍ରତିହତ କରିକି ଆଗକୁ ଆଗକୁ ମାଡ଼ି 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 ଚାଲିଛନ୍ତି।
ଠିକ୍ କଥା। ଆଉ ତାହେଲେ ଆଲୋଚନା ଅଛି?
ଅଛି ଆଜ୍ଞା। ଆମ ନେତା କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଆଜି ଆପଣଙ୍କର ବ୍ୟକ୍ତିତ୍ୱ, ବ୍ୟକ୍ତିଗତ କଥା, ରାଜନୈତିକ କଥା ବିଶଦ ଭାବରେ ଆଜ୍ଞା ଆଲୋଚନା ଟିକେ କରିବା।
ଠିକ୍ ଅଛି ତାହେଲେ। ମୁଁ ଏବେ ତ ବର୍ତ୍ତମାନ ଟାୟାର୍ଡ ହେଇଯାଇଛି, ହଳ କରୁଥିଲି ସକାଳୁ, ତେଣୁ ଯିବା ଫ୍ରେଶ୍ ହେଇଯିବା। ହଁ, ଖରା ବି ଏବେ ହେଲାଣି, ସମୟ ଆସି 9ଟା ହେଲାଣି। ତେଣୁ ଯିବା, ଫ୍ରେଶ୍ ହେଇଯିବା। ମୁଁ ଫ୍ରେଶ୍ ହେଇକି ଆରାମସେ ଟିକେ ବସିକି ଛାଇରେ ବସିବା, ଆଲୋଚନା କରିବା, ସବୁ କଥା କହିବି, କେମିତି ମୁଁ ଷ୍ଟ୍ରଗଲ୍ କଲି, କ'ଣ କଲି କ'ଣ ନାହିଁ, ସଫଳତାର ପାହାଚ କେମିତି ଚଢ଼ି ଚଢ଼ି ଗଲି, କେଉଁମାନେ ମୋତେ ସହଯୋଗ କରିଥିଲେ, କାହା ସାହାଯ୍ୟରେ ଆସି ଏତେ ଦୂର ପହଞ୍ଚିଲି, ନିହାତି ଭାବରେ ସବୁ କଥା ଆଲୋଚନା କରିବା।
ମଦନ ଗୋ, ମୋ ସୁନା ଗୋ, ଇଏ ରାଜା।
ହଁ, ନେହା ମାଝି କି?
ହଁ, ନିହି ମାଇ।
ଆମ୍ବେ ଆଚେ।
ହଁ?
ଆମ୍ବେ ଆଚେ।
ପରଜଳିବା ହାଚେ ଏ ଜାଡ଼ ପାଇବା ହିଲି।
ଓହୋ।
ହଁ, ମା ପବିତ୍ର ବଞ୍ଜା ବାନି କି ମହା ଜିହି ନାନୁ ହେଙ୍ଗା ବାତେ ବୁଲୁର କମେସାନା।
ହେ କି?
ହଁ।
କୋଉଠି ଯାଇଥିଲ ହେଲେ?
କୋଉଠି ଯାଇଥିଲି? ଘରେ ଆକା ଥିଲି କାଏ ଡୁସା ଘରେ।
ଗାଁରେ ସବୁ ଭଲ ଅଛନ୍ତି ତ ସବୁ?
ହଁ, ଗାଁର ଲୋକ ଭଲ ଅଛନ୍।
ହଉ ହଉ, ଠିକ ଅଛି।
ତୋକେ ଆକା ମୁଁ ଦେଖିବି ଏଡ଼କି ଏଡ଼କିଟା ହେରେଲା। ଆରି ମୁଇଁ ଜାନରେଲେ ସିନା ନାଇଁ କି। ଏ ସେଟାର ପାଇଁ ମୁଇଁ ଦେଖିବି ଆକା ବୋଲଲି, ଆରେ ତୋର ଗାଡ଼ି ଦେଖିଲି ଆରେ। ହଁ।
ହଁ।
ଧନ ଗୋ, ମୋ ଧନ ଗୋ, ମୋ ଧନ। ମୋ ସୁନା ଗୋ, ମୋ ସୁନା ଗୋ, ମୋ ସୁନା। ହେଲା, ହେଲା, ହେଲା। ଇଏ ବାପା।
2020 ମସିହାରେ ଆପଣ ଚାକିରି ଛାଡ଼ିଦେଲେ ରାଜନୀତି କରିବା ପାଇଁ। ଯେକୌଣସି ରାଜନୈତିକ ଦଳରେ ଆପଣ ଯୋଗଦାନ କରିପାରିଥାନ୍ତେ, ହେଲେ କଂଗ୍ରେସ ଏତେ ନିଜର ଲାଗିଲା କାହିଁକି?
ଅଫିସର ମାନେ ନିଜର ସ୍ୱାର୍ଥ ପାଇଁ ବୋଲି କିଭଳି ଭାବରେ ଲୋକଙ୍କର ଟ୍ୟାକ୍ସ ପଇସାକୁ, ସରକାରଙ୍କର ଟଙ୍କା କିଭଳି ଭାବରେ ଅପବ୍ୟବହାର କରୁଛନ୍ତି, ସେ ସବୁ ଜିନିଷ ମୋ ସାମ୍ନାକୁ ଆସିଲା। ମୁଁ ସେ ସମୟରେ ହିଁ ନିଷ୍ପତ୍ତି ନେଇଥିଲି ଯଦି ଏସବୁର ସମାଧାନ କିଭଳି ଭାବରେ ହେଇପାରିବ। 1948ରେ ସ୍କୁଲ ଆମ ଗାଁରେ ତିଆରି ହେଇଥିଲା। ସେ ସମୟରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବୋଲି ଆମ ଗାଁରେ 1948ରେ ସ୍କୁଲ ଗୋଟେ ହେଇପାରିଲା। ଅବଶ୍ୟ ସ୍ୱାଧୀନତା ପାଇଲୁ 47ରେ। ସେ ସମୟରୁ ଆମ ଗାଁରେ ଗୋଟେ ଶିକ୍ଷା ପ୍ରତି ଆଗ୍ରହ ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ଏବଂ ଉତ୍ସାହଟା ସେ ସମୟରେ ରହି ଆସିଛି। ତ ସେଇ ଲୋକଙ୍କର ଯେଉଁ ଆସ୍ଥା ଏବଂ ଲୋକଙ୍କର ଯେଉଁ ବିଶ୍ୱାସ କଂଗ୍ରେସ ପ୍ରତି ରହିଛି, ତାହା ମଧ୍ୟ ମୋ ଥିରେ ମଧ୍ୟ ସେ ପ୍ରତିଫଳିତ ହେଇଥିଲା।
2022 ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣଙ୍କ ନେତୃତ୍ୱରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ 7ଟି ଜିଲ୍ଲା ପରିଷଦ ଜୋନ୍ରୁ 5ଟିରେ କଂଗ୍ରେସ ବାଜିମାତ କରିଥିଲା।
ତା ପାଇଁ ଅକ୍ଳାନ୍ତ ପରିଶ୍ରମ, ଦଳର ନେତୃମଣ୍ଡଳୀଙ୍କର ସହଯୋଗ, ସମର୍ଥନ ଏବଂ ଚେଷ୍ଟା, ତେଣୁ ଆମେ ସଫଳତା ପାଇପାରିଥିଲୁ। କହିବାକୁ ଗଲେ ସେ ସମୟ ପାଇଁ ଗୋଟେ ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କଲା କି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ବହୁତ ମାର୍ଜିନରେ ବିଜୟ କଲୁ, ଯେଉଁ ଜାଗାରେ କି ବବି ଦାସ ଜାଣିଥିବେ, ସେ ସମୟରେ ଜଣେ ବିଜେଡ଼ିର ଗୋଟେ ମାନେ ଆଗଧାଡ଼ିର ନେତା, ସିଏ ଦାୟିତ୍ୱରେ ଥାଆନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ। ଅଜସ୍ର ଟଙ୍କା ସେମାନଙ୍କ ପାଖରେ, ତଥାପି ଆମେ ସେମାନଙ୍କୁ ଚ୍ୟାଲେଞ୍ଜ କଲୁ, ବଡ଼ ଧରଣର ସଫଳତା ମିଳିଲା ଏବଂ ପବିତ୍ର ସାମନ୍ତ ଗୋଟେ ପରିଚୟ ମିଳିଲା।
ଆପଣ ମଧ୍ୟ ନବାଗତ ହିସାବରେ କୋରାପୁଟ ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି ଦାୟିତ୍ୱ ତୁଲେଇଛନ୍ତି ଏବଂ କୋରାପୁଟର ସାଂସଦଙ୍କ ପ୍ରତିନିଧି ଭାବେ ମଧ୍ୟ ଆପଣ ଦାୟିତ୍ୱ ତୁଲେଇଛନ୍ତି। ଏ ଅନୁଭବଟା କେମିତି ଆଜ୍ଞା?
2020 ମସିହାରେ କୈଳାସ କୁଲେସିକା, ଯିଏ ଆମ ପୂର୍ବତନ ବିଧାୟକ, କଂଗ୍ରେସ ଦଳ ଛାଡ଼ି ବିଜେଡିକୁ ଚାଲିଗଲେ। ସେ ସମୟ ଲକ୍ଷ୍ମୀପୁର ପାଇଁ ଗୋଟେ ଭ୍ୟାକେଣ୍ଟ ତିଆରି ହେଲା, ନେତୃତ୍ୱ ନେବ କିଏ? ସେଇ ସମୟରେ ମୁଁ ନୂଆ ନୂଆ କରି ପଲିଟିକ୍ସରେ ଆସିଥାଏ। ଜିଲ୍ଲା କଂଗ୍ରେସ ମୋତେ ଦେଖିଲା କି ବୋଧେ ମୋର କିଛି କାମ କରିବାର ତରିକା ସେମାନଙ୍କୁ ଭଲ ଲାଗିଲା, ଯାହାଫଳରେ ପ୍ରଥମେ ମୋତେ ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି ଦାୟିତ୍ୱ ଦେଇଥିଲେ। ଏଥିପାଇଁ ସେ ସମୟରେ ଜିଲ୍ଲା ସଭାପତି ଶ୍ରୀମତୀ ମୀନାକ୍ଷୀ ବାହିନୀପତି ଏବଂ ତାରାପ୍ରସାଦ ବାହିନୀପତିଙ୍କୁ ଧନ୍ୟବାଦ ଦେବି, ଯେଉଁମାନଙ୍କର ଦୂରଦୃଷ୍ଟିରେ ମାନେ ମୁଁ ସେ ସୁଯୋଗ ପାଇଲି ଏବଂ ସେ ସୁଯୋଗ ପାଇବା ପରେ ମୁଁ ଜୋରସୋର କାମ କରିବା ସହିତ ଆହୁରି ଲୋକଙ୍କୁ ମିଶିବା ପାଇଁ ମୋତେ ସୁଯୋଗ ମିଳିପାରିଲା।
ରାଜନୈତିକ କ୍ଷେତ୍ରର ପ୍ରଥମ ପଦବୀ।
ପ୍ରଥମ ପଦବୀ। ତାପରେ ପରେ ମୋର କାର୍ଯ୍ୟଦକ୍ଷତାକୁ ଦେଖି ପରବର୍ତ୍ତୀ ସମୟରେ ମାନ୍ୟବର ସାଂସଦ ସପ୍ତଗିରି ଶଙ୍କର ଉଲାକା, ସେ ସମୟରେ ଜଣେ ମାତ୍ର ଏମପି, ଏବେ ବି ଜଣେ ହିଁ ଏମପି ଓଡ଼ିଶାରୁ କଂଗ୍ରେସ ଦଳରୁ, ସେ ସମୟରେ ସେ ଲକ୍ଷ୍ମୀପୁର ପ୍ରତିନିଧି ଭାବରେ ମଧ୍ୟ ମୋତେ ନେତୃତ୍ୱ ଦେଲେ। ଦାୟିତ୍ୱ ଦେବା ପରଠାରୁ ଯେତେବେଳେ ମୁଁ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ଥିଲି, କେବଳ ସଂଗଠନରେ ମୁଁ ସୀମିତ ଥିଲି। କିନ୍ତୁ ଯେତେବେଳେ ସାଂସଦଙ୍କ ପ୍ରତିନିଧି ହେଲି, ମୁଁ ପ୍ରତ୍ୟେକ ଅଫିସିଆଲ ସେକ୍ଟରରେ ମୋତେ ଇଣ୍ଟରଫେରେନ୍ସ କରିବା ସହିତ ମୋର କିଛି ଅଭିଯୋଗ ହେଲା କିମ୍ବା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଯଦି କିଛି ପଦକ୍ଷେପ ନେବା ପାଇଁ ହେଲା, ସେସବୁ ଜିନିଷ ମୋତେ ଉପସ୍ଥାପନ କରିବା ପାଇଁ ସୁଯୋଗ ମିଳିଲା।
ଗୋଟେ ସୁଯୋଗ ମିଳିଲା। 2024 ସାଧାରଣ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ଆପଣଙ୍କୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ କଲା।
ନା ବାପା ମୋର ପଲିଟିସିଆନ, ନା ମୋ ଜେଜେବାପା ମୋ ସେମିତି।
ଅନେକ ଜଣ ଆଶାୟୀ ବି ଥିଲେ ଲକ୍ଷ୍ମୀପୁରର।
ଅନେକ ଜଣ ଥିଲେ, ବହୁତ ଜଣ ଥିଲେ। ଅନେକ ଜଣ ମାନେ ପାଖାପାଖି 15 ଜଣ ଥିଲେ। ମୁଁ ଦଳ ପାଇଁ ଯାହା କାମ କଲି, ଦଳ ପାଇଁ ଯାହା ସଫଳତା ଆଣିଲି, ତାହା ହିଁ ମୋତେ ପରବର୍ତ୍ତୀ ସମୟରେ ଗେଟ୍ ପାସ୍ ହେଲା। ଟିକଟ ପାଇବା ପର୍ଯ୍ୟନ୍ତ ମୁଁ ସେ 3ରୁ 4 ବର୍ଷ ସମୟଟା ମୁଁ ଘରେ କେବେ ଦିନ ବେଳେ ଖାଇନାହିଁ।
ବହୁତ ଭୋଟ ବ୍ୟବଧାନରେ, ଭଲ ମାର୍ଜିନରେ 2024 ସାଧାରଣ ନିର୍ବାଚନରେ ଆପଣ ବିଜୟ ହେଲେ, ଅନ୍ୟମାନଙ୍କୁ ପରାଜିତ କଲେ। ଯେଉଁ ଦୁଇ ଜଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଜଣେ ବିଜେଡ଼ିର, ଜଣେ ବିଜେପିର, ଦୁଇ ଜଣ ଅଭିଜ୍ଞ ଏବଂ ପୂର୍ବରୁ ମଧ୍ୟ ସେମାନେ ବିଧାୟକ ହୋଇସାରିଥିଲେ। ବିଜୟ ସହଜ ଥିଲା ନା କଷ୍ଟ?
ଗୋଟିଏ ଆନ୍ସର, ପରିଶ୍ରମ, ଡେଡିକେସନ ଆଉ ପେସେନ୍ସ। ଦିନ ତମାମ ଲୋକଙ୍କ ସାଥିରେ ବୁଲେ, ଲୋକଙ୍କ ପାଖରେ ଯାଏ, ଲୋକଙ୍କର ଅସୁବିଧା ବୁଝେ ଏବଂ ପ୍ରତ୍ୟେକ ସମୟରେ ଲୋକଙ୍କ ସାଥିରେ ଜଡ଼ିତ ହେବା ପାଇଁ ଚେଷ୍ଟା କଲି। ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କର ଡିମାଣ୍ଡ କ'ଣ ରହୁଛି, ଲୋକ କେଉଁ ଭଳି ସମସ୍ୟା ସାମ୍ନା କରୁଛନ୍ତି ଏବଂ ସରକାର ପାଖରେ କେଉଁ ଜିନିଷ ପହଞ୍ଚି ପାରୁନାହିଁ, ସାଧାରଣ କର୍ମୀଠୁ ଆରମ୍ଭ କରି ଭୋଟର୍ସ ପର୍ଯ୍ୟନ୍ତ, ଜିଲ୍ଲା ନେତୃମଣ୍ଡଳୀଠୁ ଆରମ୍ଭ କରି ଷ୍ଟେଟ୍ ନେତୃମଣ୍ଡଳୀ ମାନେ ରାଜ୍ୟ ନେତୃମଣ୍ଡଳୀ ପର୍ଯ୍ୟନ୍ତ ସମସ୍ତଙ୍କର ବିଚାରଧାରାକୁ ଆଧାର କରି ମାନେ ମୋ ହାର୍ଡୱାର୍କକୁ ମୁଁ ସେ ସମୟରେ ଇନଭେଷ୍ଟ କଲି। ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶିବା ପରେ ଲୋକ ଯେଉଁ ଆସ୍ଥା ପ୍ରକଟ କଲେ, ଯାହା ମୋତେ 28 ବର୍ଷରେ ବିଧାୟକ ଭାବରେ ମୋତେ ସୁଯୋଗ ଦେଲା। ସେମାନେ ଦୁଇ ଜଣ ପୁଣି ଯେଉଁ ଦଳରୁ ପ୍ରତିନିଧିତ୍ୱ କରୁଥିଲେ, ଜଣେ ବିଜେପିରୁ, ଜଣେ ବିଜେଡ଼ିରୁ, ଜଣେ କେନ୍ଦ୍ରର।
ଜଣେ ରାଜ୍ୟର, ଜଣେ କେନ୍ଦ୍ର,
ଟଙ୍କା ଅଜସ୍ର, ତାଙ୍କ ନେତୃମଣ୍ଡଳୀ ଅଜସ୍ର, ତାଙ୍କର ଷ୍ଟେଟ୍ ନେତାଠୁ ଆରମ୍ଭ କରି ସେଣ୍ଟ୍ରାଲ ନେତା ପର୍ଯ୍ୟନ୍ତ ସେମାନଙ୍କର ସମସ୍ତଙ୍କର ପ୍ରାଦୁର୍ଭାବ ରହିଛି। କିନ୍ତୁ ଆମର ନା ଅଖା ଅଛି ନା ବିରି ଅଛି। ଲୋକଙ୍କର ଭଲ ପାଇବା ସବୁଠୁ ବଡ଼ ଜିନିଷ, ଯାହାଫଳରେ 2024 ନିର୍ବାଚନରେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କଲୁ।
ଏବେ ରାଜନୈତିକ ଯାତ୍ରା କେମିତି ଚାଲିଛି?
କହିବି 2 ବର୍ଷର ଅଭିଜ୍ଞତା ବିଷୟରେ, ତାହେଲେ ଭଲ ଚାଲିଛି। ତେଣୁ ନିହାତି ଭାବରେ ପରିଶ୍ରମ ତ କରୁଛୁ, ଯାହା ଆମ ଦାୟିତ୍ୱ ରହିଛି ତାକୁ ଆମେ କେବଳ ସୁଚାରୁ ପାଳନ କରିବା ପାଇଁ ଚେଷ୍ଟା କରୁଛୁ।
ମଦ ବିରୋଧୀ ଆନ୍ଦୋଳନ ଯୋଉଟା ଆପଣ ଲକ୍ଷ୍ମୀପୁରରେ କରିଥିଲେ, ସେଇଟା ଆପଣଙ୍କୁ ବେଶୀ ଚର୍ଚ୍ଚିତ କରିଥିଲେ କି?
ଚର୍ଚ୍ଚିତ ନୁହେଁ, ବହୁତ ବ୍ୟଥିତ କରିଥିଲା। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ମୋ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଦୁର୍ଗମ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ଲୋକ ଦିନ ତମାମ ପରିଶ୍ରମ କରନ୍ତି ଏବଂ ରାତିରେ ପିଆପିଇ ହେଉଛି ଲୋକଙ୍କର ଗୋଟେ କହିବାକୁ ଗଲେ ନୀତିଦିନିଆ କାମ। ଆଗରୁ କ'ଣ ହେଉଥିଲା, ଲୋକ ନିଜେ ରାନ୍ଧୁଥିଲେ ଏବଂ ବଡ଼ିର ଯେଉଁ ମାନେ ଥକାମିକୁ ରିଲାକ୍ସ କରିବା ପାଇଁ ବୋଲି ସେମାନେ କିଛି କିଛି ଦେଶୀ ମଦ କନଜ୍ୟୁମ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଲାଇସେନ୍ସ ଦେଉଛନ୍ତି କାହାକୁ? ଏ ବିହାରୀ ବାଲାଙ୍କୁ। ସରକାର ଯେଉଁ ଲାଇସେନ୍ସ ଦେଉଛନ୍ତି, ସେମାନେ ଅପମିଶ୍ରିତ ମଦ, ବିଷାକ୍ତ ମଦ, ନକଲି ମଦ ବିକ୍ରି କରୁଛନ୍ତି, ଯାହାଫଳରେ ଶରୀରକୁ ମଧ୍ୟ କ୍ଷତି କରୁଛି, ମାନେ ଲୋକଙ୍କୁ ମଧ୍ୟ ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଦେଉଛି। ଦଶମନ୍ତପୁର ବ୍ଲକ ହେଡ଼କ୍ୱାର୍ଟର ଆପଣ ତଳ ସାହି ଖାଲି ଯିବେ, ଗୋଟିଏ ସାହିରେ ପାଖାପାଖି 300 ମା ବିଧବା ଅଛନ୍ତି, 300 ମା ବିଧବା ଅଛନ୍ତି। ଝିଅ ବିଧବା, ଇଆଡ଼େ ବୋହୂ ବିଧବା, ଇଆଡ଼େ ମା ବି ବିଧବା।
କାରଣ ମଦ,
ବିଷାକ୍ତ ମଦ। ବର୍ତ୍ତମାନ ଯେତେବେଳେ ଗାଁ ଗହଳିରେ ମଦ ରନ୍ଧା ହେଉଛି, ସରକାରୀ ବାବୁମାନେ, ଏକ୍ସାଇଜ ଡିପାର୍ଟମେଣ୍ଟ, ପୋଲିସ ପ୍ରଶାସନ ଆସି ସେମାନଙ୍କୁ ସୁଯୋଗ ଦେଉନାହାନ୍ତି। ନା ମଦ ରାନ୍ଧୁଛନ୍ତି କିଏ? ସରକାରୀ ଦଲାଲ ମାନେ। ସରକାରଙ୍କ ଯେଉଁମାନେ ଲାଇସେନ୍ସ ପାଇଛନ୍ତି ସେମାନେ ରାନ୍ଧୁଛନ୍ତି। ସେମାନଙ୍କର ଗୁଣ ମାନ, ସେମାନଙ୍କର ମାନେ କ୍ୱାଲିଟି ଟେଷ୍ଟ ସରକାର ଜମା ଠିକ୍ ଭାବରେ କରୁନାହାନ୍ତି। ସରକାରୀ ବାବୁମାନଙ୍କୁ ପଇସା ପହଞ୍ଚିଗଲେ, ପିସି ପହଞ୍ଚିଗଲେ, ସରକାରୀ ବାବୁ ଚୁପ୍। ଏ ବ୍ଲକରେ ହଜାର ହଜାର ଲୋକ, ପ୍ରତ୍ୟେକ ମାନେ ହଜାର ହଜାର ଲୋକ ମରିଛନ୍ତି। କ'ଣ ସେମାନଙ୍କର ଜୀବନର କିଛି ମୂଲ୍ୟ ନାହିଁ? ଏସବୁ ଜିନିଷ ଆମେ ଯେତେବେଳେ ଦେଖୁଛୁ, ଜନପ୍ରତିନିଧି ଛାଡ଼ି ଦିଅନ୍ତୁ, ବିଧାୟକ ଛାଡ଼ି ଦିଅନ୍ତୁ, ସ୍ୱାଭିମାନୀ ଯୁବକ ହିସାବରେ ଯେତେବେଳେ ଏଇଗୁଡ଼ା କଥା ଆମେ ଶୁଣୁ, କେମିତି ଆମ ମନ ରହିବ? ତେଣୁ ମୁଁ ଏସବୁ ଅଭିଯୋଗକୁ ନେଇ ଏକ୍ସାଇଜ SP ଏବଂ ଆମର ଜିଲ୍ଲା SP, collector ସମସ୍ତଙ୍କୁ ଅବଗତ କରାଇଛି, ସମସ୍ତଙ୍କୁ ବାରମ୍ବାର ଅବଗତ କରାଇଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲି, କିନ୍ତୁ କେହି ସେ ସମୟରେ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସାଧାରଣ ଲୋକ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନେ ପକେଇଥିଲେ, ସେମାନଙ୍କୁ ମୁଁ ସହଯୋଗ କରିଥିଲି।
ଗଲେ ଆଉ ତାଲା ପକେଇଦେଲେ। ଆପଣଙ୍କ ଥକାପଣ ମେଣ୍ଟାଇବା ପାଇଁ ଟିକେ ଚଳେ କି ନାଇଁ?
ନା, ମୁଁ ପାନ ପୁଡ଼ିଆ, ବିଡ଼ି, ସିଗାରେଟ, ମଦ ଏସବୁ କେବେ କନଜ୍ୟୁମ୍ କରେ ନାହିଁ। ମୁଁ ସବୁବେଳେ ପ୍ରିଫର କରେ ନିଶା ଦ୍ରବ୍ୟରୁ ନିବୃତ୍ତ ରହିବା ପାଇଁ। ନିଶା ସେବନ ମୁଁ ଆଜି ଯାଏଁ କେବେ କରିନାହିଁ କି ଭବିଷ୍ୟତ ମଧ୍ୟ କରିବାର ନାହିଁ।
ଚାକିରି ଜୀବନ ନା ବିଧାୟକ ଜୀବନ, କୋଉଟା ବେଶୀ ଆନନ୍ଦଦାୟକ ଆଉ ଲାଭଦାୟକ?
ଲାଭଦାୟକ ତ କେଉଁ ଜିନିଷ ମାନେ କହିବା ଭୁଲ ହେବ, କେଉଁ ପୋଜିସନକୁ ବି କହିବା ଭୁଲ ହେବ।
ମୁଁ ବର୍ତ୍ତମାନ ଦାୟିତ୍ୱ କେବଳ ତୁଲଉଛି, ଲୋକଙ୍କର ଦାୟିତ୍ୱ ତୁଲଉଛି।
ଲାଭଦାୟକ କଥାଟି ଆପଣ ସିନା ପ୍ରତ୍ୟାଖ୍ୟାନ କଲେ, ଲାଭ ଆଉ ଲୋଭର କଥା ଆସିଲେ ଏ ଯେଉଁ ରାଜ୍ୟସଭା ନିର୍ବାଚନ କଥାଟି ମନେ ପଡ଼େ, କାଳେ ଆପଣଙ୍କ ପାଇଁ ବି ଗୋଟେ ଆକର୍ଷଣୀୟ ଅଫର୍ ଥିଲା?
ନିହାତି ରାଜ୍ୟସଭା ଗୋଟେ ସୁଯୋଗ ଆଣିଦେଇଥିଲା ସମସ୍ତଙ୍କ ପାଇଁ। ଅଫର ତ ନିହାତି ଆସିଥିଲା, ପ୍ରତ୍ୟେକ ବିଧାୟକଙ୍କ ପାଖରେ ଆସିଥିଲା, ପ୍ରତ୍ୟେକ ବିଧାୟକଙ୍କୁ ଯାଇଥିଲା ଏବଂ ମୋତେ ମଧ୍ୟ ଆସିଥିଲା। କୋଟି କୋଟି ଟଙ୍କାର ଅଫର, ଆଉ ଛୋଟକାଟିଆ ଅଫର ନୁହଁ। କିନ୍ତୁ ମୁଁ ଚିନ୍ତା କଲି ଦଳର ସ୍ୱାଭିମାନ, ଦଳର ସମ୍ମାନ।
କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିପାରିବି ସାର୍?
ନିହାତି ନିହାତି ପଚାରି ପାରିବେ, ପଚାରନ୍ତୁ।
ଆଜ୍ଞା, ଆପଣଙ୍କର କାଳେ ପୈତୃକ ସମ୍ପତ୍ତି ବହୁତ?
ଦେଖନ୍ତୁ, ବାପା, ଜେଜେବାପା ଏବଂ ଜେଜେବାପାଙ୍କ ବାପା, ସେମାନଙ୍କର ସମ୍ପତ୍ତି ଅଜସ୍ର, ମୋର କିଛି ନାହିଁ।
ନାଇଁ, ସେଗୁଡ଼ାକ ତ ଆପଣଙ୍କର ନାଇଁ ଆଜ୍ଞା?
ନିହାତି ଭାବରେ ପୈତୃକ ସମ୍ପତ୍ତି ଅଛି, ଗାଁରେ ଅଛି, ଗୋଟେ ସାଧାରଣ ଲୋକକୁ ଯେତିକି ଦରକାର ସେତିକି ଅଛି।
ଆପଣଙ୍କର ଯୌଥ ପରିବାର?
ହଁ।
କିଏ କିଏ ଅଛନ୍ତି ପରିବାରରେ?
ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ଦାଦା ଅଛନ୍ତି। ଦାଦାଙ୍କର ବି ଦି ଭଉଣୀ, ଦାଦାଙ୍କର ପୁଅ ଝିଅ ଦି ଭଉଣୀ ଦି ଭାଇ। ମୋର ବି ସେମିତି, ମୋ ତଳକୁ ଛୋଟ ଭାଇଟେ ଅଛି, ଭଉଣୀଟେ ଅଛି, ବଡ଼ ବଡ଼ ଭଉଣୀ ବାହା ହେଇସାରିଲେଣି। ତ ପୁରା ଜଏଣ୍ଟ ଫ୍ୟାମିଲି।
କିନ୍ତୁ ଗୋଟେ ଶୂନ୍ୟ ସ୍ଥାନ ରହିଯାଇଛି। ଶୂନ୍ୟ ସ୍ଥାନଟା ବୁଝିପାରିଲେ ତ ସାର୍?
ହଁ, ଠିକ ଅଛି।
ସେ ଶୂନ୍ୟ ସ୍ଥାନଟା ପୂରଣ କରିଦେଉନାହାନ୍ତି।
ନିହାତି ଭାବରେ ପୂରଣ ହେବ। ଜୀବନର ନିହାତି ଭାବରେ ପ୍ରତ୍ୟେକ ଯାହା ଯାହା କାମ ରହିଛି ଆମେ ତ କରିବାକୁ ପଡ଼ିବ। ସେମିତି ବାହାଘର ଗୋଟେ ପବିତ୍ର କର୍ମଟା, ତେଣୁ ଠିକ୍ ଯୋଗପାଗ ଦେଖି ତାକୁ ବି କରିଦିଆଯିବ।
ମାନେ ପ୍ରେମରୁ ଆରମ୍ଭ ହେଇଛି, ଏନଗେଜମେଣ୍ଟ ପର୍ଯ୍ୟନ୍ତ ପହଞ୍ଚିଛି।
ଆଜ୍ଞା, ଇଏ ପଢ଼ାପଢ଼ି ସମୟରେ ହିଁ ଆରମ୍ଭ ହେଇଥିଲା।
ଯେତେବେଳେ
ମାନେ ମୁଁ ବିଟେକ୍ ପଢ଼ିବା ସମୟରେ ହିଁ, ମୋ ଫିଅନ୍ସି ସେତେବେଳକୁ +2 ପଢ଼ୁଥାନ୍ତି, ସେ ସମୟରୁ ହିଁ ସେଇ ସମ୍ପର୍କଟା ଆରମ୍ଭ ହେଲା, ଆଜି ଯାଏଁ ଚାଲିଛି।
ଆମର ଆଜ୍ଞା କାମନା ରହିବ ଯେ ଶୀଘ୍ର ଶୀଘ୍ର ଆପଣ ହାତକୁ ଦି ହାତ ହେଇଯାଆନ୍ତୁ।
ଏଙ୍ଗେଜମେଣ୍ଟ ସରିଯାଇଛି, ଆଉ ଭାବୁଛୁ ଏଇ ବର୍ଷ ହାତକୁ ଦି ହାତ କରିବୁ।
ଆମ ବାର୍ତ୍ତାଳାପ ଭିତରେ ପ୍ରେମର ଉପସ୍ଥିତିଟା ଗୋଟେ ବଢ଼ିଆ ମାହୋଲ ସୃଷ୍ଟି କରିଛି। ଗୋଟେ ବୋବାଲିଆ ଗୀତ ହଉ ଆଜ୍ଞା।
ଡକରି ତାକି କାକୁଲି ନ କସମର ନାଙ୍ଗ, ନିନୁ ନାଙ୍ଗେ ବାଦିକି ବପି କସମର ନାଙ୍ଗ। ମାନେ ମୁଁ ଗୋଟେ ଝିଅକୁ ପସନ୍ଦ କରୁଛି, ତାକୁ ମୁଁ ପ୍ରପୋଜ କରୁଛି ଗୀତ ମାଧ୍ୟମରେ, ଆଉ ତାକୁ ମୁଁ ଆସିବୁ କି ବୋଲି ତାକୁ ଆମନ୍ତ୍ରଣ କରୁଛି। ଆଉ ନିନୁ ନା ପୁଣତି ରାଣୀ ନାନା ନିଙ୍ଗେ ତାକି ଦିନା ରାତି ପାଗଲ ଆଇ, ପାଗଲ ଆତେ ଦାଦା ଏନାନ କିଆଇ, ଗୁରୁ କି ଗୁଣିଆ ନାନୁ ଅସନଗେ କିଆଇ, ଅସକା ସକା ମାହିଏ ନାଙ୍ଗେ ସଜନୀ। ଡକରି ତାକି କାକୁଲିଲ କସମର ନାଙ୍ଗ, ନିନୁ ନାଙ୍ଗେ ବାଦିକି ବପି କସମର ନାଙ୍ଗ। ବିଶେଷ କରି ଆମ ଜାତିରେ, ମାନେ ଆମ ଟ୍ରାଇବାଲ ଟ୍ରାଡିସନରେ ଆମେ ଯାହାକୁ ପସନ୍ଦ କଲେ ତାକୁ ଉଦିଲା ନେଇ ଆସୁଥିଲେ, ମାନେ ଘରୁ ଭଗେଇକି ନେଇ ଆସିବ ସିଧା ଘରକୁ ନେଇ ଆସିବ। ପରବର୍ତ୍ତୀ ସମୟରେ ଆଉ ଥରେ ଗାଁର କୁଟୁମ୍ବ, ଝିଅ ଘର କୁଟୁମ୍ବ, ପରିବାର ସମସ୍ତେ ଆଲୋଚନା କରି ପୁନର୍ବାର ସମାଧାନ ହେବ, ଆଉ ଥରେ ତାହା ମାନେ ବିବାହର ରୂପ ନିଆ ହେଉଥିଲା।
ରୂପ ନେବ, ଆପଣମାନେ ମୋତେ ଜନପ୍ରତିନିଧି ହିସାବରେ ବାଛିଛନ୍ତି, ଆପଣଙ୍କ ସୁଖ ଦୁଃଖରେ ମୁଁ ଆପଣଙ୍କ ସାଥ ଦେବି। କୁଇ ଭାଷାରେ ଆଜ୍ଞା।
ନାନୁ ଆତେ ନାନୁ ମି ଏମଏଲ ତେ ମି ନିର୍ବାଚିତ ପ୍ରତିନିଧି ତେ ମି ଭରସା ବିଶ୍ୱାସ ମି ଆଶୀର୍ବାଦ ନା ବିଧାୟକ ହାମାଇ ୟା କି ମି କାମା କିଲ ତାକି ନା ଦାୟିତ୍ୱ ହାମାଇ।
2024 ସାଧାରଣ ନିର୍ବାଚନରେ ଯେତେବେଳେ ଆପଣ ଟିକେଟ୍ ପାଇଁ ଆଶାୟୀ ଥିଲେ, ସେତେବେଳେ ପିସିସି ସଭାପତି ଥିଲେ ଶରତ ପଟ୍ଟନାୟକ, ବର୍ତ୍ତମାନ ପିସିସିର ସଭାପତି ଅଛନ୍ତି ଭକ୍ତ ଚରଣ ଦାସ।
ଆଜ୍ଞା,
କିଏ ବେଷ୍ଟ?
ଦେଖନ୍ତୁ, ଜଣେ ବିଶ୍ୱାସ କଲେ ବୋଲି ମୁଁ ଏ ଜାଗାରେ ପହଞ୍ଚିଲି, ତେଣୁ ପୂର୍ବରୁ ସେ ମଧ୍ୟ ଭଲ ଥିଲେ, ବର୍ତ୍ତମାନ ଇଏ ମଧ୍ୟ ଭଲ ଅଛନ୍ତି।
ଆପଣ ତ କଂଗ୍ରେସର ବିଧାୟକ ଅଛନ୍ତି, କଂଗ୍ରେସ ଦଳ ଛାଡ଼ିଦେଲେ ଆଉ କେଉଁ ରାଜନୈତିକ ଦଳ ଆପଣଙ୍କୁ ଭଲ ଲାଗେ?
କଂଗ୍ରେସ ବ୍ୟତୀତ ଆଉ କାହାର ବିଚାରଧାରା ଆଜି ଯାଏଁ ମୋତେ ଭଲ ଲାଗିନାହିଁ।
ସପ୍ତଦଶ ବିଧାନସଭାକୁ ନିର୍ବାଚିତ ହେଇଥିବା, ମାନେ 2024 ସାଧାରଣ ନିର୍ବାଚନରେ ଓଡ଼ିଶା ବିଧାନସଭାକୁ ଯାଇଥିବା ଯେଉଁ ବିଧାୟକ ବିଧାୟିକାମାନେ ଅଛନ୍ତି, ଆପଣଙ୍କ ଦୃଷ୍ଟିରେ ବେଷ୍ଟ ଏମଏଲଏ କିଏ?
ବିଧାୟକ ହିସାବରେ ତାରାପ୍ରସାଦ ବାହିନୀପତି, ଯିଏ ମୋର ଗୁରୁ।
ବିଧାନସଭାରେ ଭଲ ବନ୍ଧୁ?
ମଙ୍ଗୁଖିଲ ଜଣେ ଭଲ ମାନେ ବନ୍ଧୁ। ଏବଂ ବିଧାୟିକା ହିସାବରେ ଆମ ଦଳରେ ତ ସୋଫିଆ ମ୍ୟାଡ଼ାମ୍ ଥିଲେ, ସୋଫିଆ ମ୍ୟାଡ଼ାମ୍ ବର୍ତ୍ତମାନ ନାହାନ୍ତି, ତଥାପି ତାଙ୍କ ସାଥିରେ ଏବେ ବି କ'ଣ ଅସୁବିଧା ପଡ଼ିଲେ ସୁବିଧା ଅସୁବିଧା ସମୟରେ ସମ୍ପର୍କ ଦୃଷ୍ଟିରୁ ଭଲ।
ଆପଣ ମିଛ କହନ୍ତି?
ଆବଶ୍ୟକ ପଡ଼ିଲେ ମିଛ କହିବାକୁ ପଡ଼େ, ଆବଶ୍ୟକ ପଡ଼ିଲେ ସତ କହିବାକୁ ପଡ଼େ, କିନ୍ତୁ ସିଚୁଏସନକୁ ମ୍ୟାଟର କରେ। ଚେଷ୍ଟା କରେ ସବୁବେଳେ ସତ କଥା କହିବା ପାଇଁ।
ଲକ୍ଷ୍ମୀପୁରକୁ ନେଇ ଆପଣଙ୍କ ସ୍ୱପ୍ନ କ'ଣ?
ଲକ୍ଷ୍ମୀପୁରକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଗଠନ କରିବାରେ ମୋର ଗୋଟେ ସ୍ୱପ୍ନ ରହିଛି। ମାନେ ଏଠି ଯେମିତି ପ୍ରତ୍ୟେକ ଲୋକ ସରକାରଙ୍କର ଯୋଜନା, ସରକାରଙ୍କର ସୁବିଧା ପାଆନ୍ତୁ, ଏହା ହିଁ ମୁଁ ସବୁବେଳେ ପ୍ରାର୍ଥନା କରେ ଭଗବାନଙ୍କ ଠାରେ ମଧ୍ୟ, ଆଉ ଚେଷ୍ଟା ମଧ୍ୟ କରେ। ପାରୁ ପର୍ଯ୍ୟନ୍ତ ମୋ ଦ୍ୱାରା ଯେତିକି ହେଇପାରେ ମୁଁ ଚେଷ୍ଟା କରେ। ତେଣୁ ନିହାତି ଭାବରେ ବିକଶିତ ଏବଂ ଶିକ୍ଷିତ ନିର୍ବାଚନ ମଣ୍ଡଳୀ ଗଢ଼ି ତୋଳିବା ପାଇଁ ମୋର ଗୋଟେ ସ୍ୱପ୍ନ ରହିଛି।
ତେବେ ଆପଣଙ୍କର ସ୍ୱପ୍ନ ହେଉ ସାକାର, ଏମିତି ମାଟି ପ୍ରତି ରଖିଥାନ୍ତୁ ଆଦର, ପ୍ରିୟ ଥାନ୍ତୁ ସଭିଙ୍କର, ଆପଣଙ୍କ ପ୍ରୟାସର ପ୍ରତିଫଳନ ହେଉ ଏକ ବିକଶିତ ଲକ୍ଷ୍ମୀପୁର। ନମସ୍କାର।
ନମସ୍କାର, ନମସ୍କାର। ବହୁତ ସୁନ୍ଦର।